ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ସୁଧୀର ମଙ୍ଗରାଜଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏକ ସ୍ମୃତିସଭା ସୋମବାର ସନ୍ଧ୍ୟାରେ ହୋଟେଲ ହରିପ୍ଲାଜାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସୋର ବିଧାୟକ ମାଧବ ଧଡ଼ା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆର ପ୍ରାକ୍ତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ୱରୂପ କୁମାର ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପ୍ରାକ୍ତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ପରିଷଦର ସଭାପତି ଗିରୀଶ ଚନ୍ଦ୍ର ଦାସ, ଉର୍ମିଲତା ଦାସ, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ନୀଳଗିରି ଏନ୍ଏସିର ଅଧ୍ୟକ୍ଷା ଅମ୍ବିକା ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଦସ୍ୟ କାର୍ତ୍ତିକୃଷ୍ଣ ନନ୍ଦ, ବନ୍ଦିତା ନାୟକ, କବିତା ପାଣି, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ମନୋରଞ୍ଜନ ରାଉତ, ପୂର୍ବତନ ବିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମାଜସେବୀ ରଘୁନାଥ ଲେଙ୍କା, ବିକ୍ରମ ପଣ୍ଡା, ରେମୁଣା ଅଞ୍ଚଳର ବିଜୟ ମହାକୁଡ଼, ନିରଞ୍ଜନ ସାହୁ, କମଳାକାନ୍ତ ଦାସ, ଷ୍ଟାଲିନ ମିଶ୍ର, ଜୟନ୍ତ ବରାଳ, ବିଧାନ ରାୟ, ବିଜୟ ସେଠୀ, ପ୍ରଦୀପ ଦାସ, ଯୁବ ସମାଜସେବୀ ବିକାଶ ପାଢ଼ୀ, ଆଇନଜୀବୀ ସାଇରୁଲ ହକ୍, ବିଜେଡିର ଯୁବନେତା ଗଣେଶ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସାହିତ୍ୟିକ ଯୋଗଦେଇ ସ୍ୱର୍ଗତ ଦାସ ମଙ୍ଗରାଜଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦାସ ମଙ୍ଗରାଜ ଶ୍ରମିକମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧ ଥିଲେ। ଏହା ସହିତ ଶ୍ରମିକମାନଙ୍କ ପ୍ରତି ତାଙ୍କର ଗଭୀର ଆସକ୍ତି ଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବିଶିଷ୍ଟ କୃଷକ ମଦନ ସିକଦାରଙ୍କୁ ସମ୍ବୋଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ବିଜେଡି ନେତା ରଞ୍ଜନ ବାଗ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସ୍ୱର୍ଗତ ଦାସ ମଙ୍ଗରାଜଙ୍କ ସୁପୁତ୍ର ଶୁଭେନ୍ଦୁ ଦାସ ମଙ୍ଗରାଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ଦାସ ମଙ୍ଗରାଜଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ସବୁ ସମୟରେ, ସବୁ ସ୍ଥିତିରେ, ସବୁବେଳେ ଆମ ସହିତ ଥିଲେ। ସବୁଠୁ ବଡ଼ କଥା ହେଲା, ସେ ଶ୍ରମିକ ନେତା ପରେ ଆଗେ କିନ୍ତୁ ଜଣେ ଦରଦୀ ବ୍ୟକ୍ତିତ୍ୱ। ସାଧାରଣ ଲୋକଟିଏ ଯଦି କିଛି ସମସ୍ୟାରେ ପଡ଼ି ତାଙ୍କ ପାଖରେ ପହଞ୍ଚିଥାଏ, ତୁରନ୍ତ ତାର ସମାଧାନ କରନ୍ତି। ସେଇଭଳିଆ ବ୍ୟକ୍ତିତ୍ୱ। ତାଙ୍କର ପୁତ୍ର ଶ୍ରୀମାନ ଶୁଭେନ୍ଦୁ ବାବୁ, ଯିଏକି ତାଙ୍କର ଏକମାତ୍ର ପୁତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ବାପା ଯେମିତି ଜଣେ ଦରଦୀ ମଣିଷ ଥିଲେ, ଲୋକଙ୍କ ପାଇଁ ତାଙ୍କ ପ୍ରାଣ ବା ମନ ସବୁବେଳେ କାନ୍ଦୁଥିଲା। ଆସନ୍ତା ଦିନ ଶୁଭେନ୍ଦୁ ବାବୁ ମଧ୍ୟ ବାପାଙ୍କ ଭଳିଆ ହୁଅନ୍ତୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଗୋଟିଏ କଥା ଏଠି ନିଶ୍ଚିତ ଭାବେ କହିବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, କିନ୍ତୁ ତାର ବ୍ୟତିକ୍ରମ ଥିଲେ ଦିବ୍ୟଙ୍ଗତ ଆତ୍ମା ସୁଧୀର ମଙ୍ଗରାଜ ମହୋଦୟ। ସେ ତାଙ୍କର ଜୀବିକା ଅବସ୍ଥାରେ ପ୍ରତିପାଦନ କରିଥିଲେ।
କାହିଁକିନା ଯେତେବେଳେ ଗୋପନାରାୟଣ ଦାସ ଆମର ସଦର ବ୍ଲକର ଚେୟାରମ୍ୟାନ ଥିଲେ, ମୁଁ ସେତେଦିନରୁ ସୁଧୀର ଭାଇଙ୍କୁ ଜାଣିଛି। ସୁଧୀର ଭାଇ ମଣିଷ ପରି ମଣିଷଟେ ଥିଲେ ଏବଂ ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଯୋଉ ପୁଅ ତାଙ୍କ ପାଖରୁ ଜନ୍ମ ହେଇଛନ୍ତି ସୁଧୀର ଭାଇଙ୍କ ପାଖରୁ ଶୁଭେନ୍ଦୁ, ଆଉ ସେ ବହୁତ ଶାନ୍ତ ଥିଲା। ମୁଁ ଆଶା କରିବି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାର ବର୍ଗକୁ ଭଲରେ ରଖନ୍ତୁ ଏବଂ ତାଙ୍କର ଚଲାପଥ ସୁଗମ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ
ତାଙ୍କ ସାଥିରେ କିଛି ବାର୍ତ୍ତାଳାପ ବି ହେଇନାହିଁ, କିନ୍ତୁ ଜଣେ ଶ୍ରମିକ ନେତା ହିସାବରେ କେତେବେଳେ କେତେବେଳେ ଖବରକାଗଜରେ ତାଙ୍କ ବିଷୟରେ ଟିକେ ଜାଣିଛି, ପଢ଼ିଛି। ସମାଜ ତ ଆଜିକାଲି ଯେଭଳି ଭାବରେ ଅର୍ଥ ପ୍ରାବଲ୍ୟ ସମାଜ, ତାର ଭିତରେ ଜଣେ ବ୍ୟକ୍ତି ସିଏ ଥିଲେ ବା ବାଲେଶ୍ୱରରେ ଅନ୍ୟମାନଙ୍କ ସାଥିରେ ଅରୁଣ ଅନ୍ୟମାନେ ସମସ୍ତେ ଯେ ଥିଲା ବାଲା ନଥିଲା ବାଲା ଭିତରେ ଯେଉଁ ସବୁ ଲଢ଼େଇ ଚାଲୁଥାଏ, ଶ୍ରମିକ ଆଉ ମାଲିକ, ତା ଭିତରେ ଯେଉଁ ଲଢ଼େଇ ଚାଲୁଥାଏ, ତାକୁ ନ୍ୟାୟ ଦେବା ପାଇଁ ସୁଧୀର ବାବୁ ସେଭଳି କିଛି କାର୍ଯ୍ୟ କରିଥିବାରୁ ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ବାଲେଶ୍ୱରବାସୀ, ସହରର ବିଜ୍ଞ ପ୍ରାଜ୍ଞ ସମସ୍ତ ବନ୍ଧୁମାନେ, ଶ୍ରମିକ ସମସ୍ୟାକୁ ସମର୍ଥନ କରୁଥିବା ନେତୃବୃନ୍ଦ, ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଏବଂ ଏଠି ଏପରି କିଛି ଗୋଟେ ଦଳ ନାହିଁ କି ଗ୍ରୁପ ନାହିଁ ଯେଉଁଥିରେ କି ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ଦର୍ଶନ ବିଚାର ଅଲଗା ଅଲଗା ଥାଇପାରେ, ରାଜନୈତିକ ଦର୍ଶନ ବିଚାର, ଶ୍ରମିକ ସମସ୍ୟା ଉପରେ କାହାର ମତ ଭିନ୍ନ ମତ ଥାଇପାରେ, କିନ୍ତୁ ଏପରି ଜଣେ ବ୍ୟକ୍ତି ଯିଏକି ସାଲିସ ବିହୀନ ରାଜନୀତି କରୁଥିଲେ, ଶ୍ରମିକ ସମସ୍ୟା ପାଇଁ କେବଳ ସାଲିସ ବିହୀନ ରାଜନୀତି କରୁଥିଲେ ବା ତାଙ୍କ ସମସ୍ୟାକୁ ଉପସ୍ଥାପନ କରୁଥିଲେ, ସେଇଭଳି ଜଣେ ବ୍ୟକ୍ତି ସୁଧୀର ବାବୁ।
ଜଣେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ ଆଉ 10 ମିନିଟ୍ ଭିତରେ ଆମେ ସବୁ କାର୍ଯ୍ୟକ୍ରମ ସମାପ୍ତ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଯେତେବେଳେ ଜିଲ୍ଲା ଶିଳ୍ପକୁ ନେଇକି ବହୁତ ସ୍ୱପ୍ନ ଦେଖୁଥିଲା ଏବଂ ଶିଳ୍ପର ଅଙ୍କୁରୋଦ୍ଗମ ହେଉଥିଲା, ଆରମ୍ଭ ହେଉଥିଲା ଯେ ଯେଉଁମାନେ ଦୁଇ ତିନି ଜଣ ବ୍ୟକ୍ତି ତାକୁ ଶେଷ ପର୍ଯ୍ୟନ୍ତ ଟାଣିକି ନେଇଥିଲେ, ବାଲେଶ୍ୱରକୁ ଶିଳ୍ପର ହବ୍ କରିଥିଲେ, ସେ ଭିତରୁ ସୁଧୀର ଦାସ ମଙ୍ଗରାଜଙ୍କର ନାଁ ଆଜି ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିଛି। ତେଣୁ ଏଭଳି ଏକ ମହାନ ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାର ସଭାପତି ରଞ୍ଜନ ଭାଇ, ମଞ୍ଚାସୀନ ଅଛନ୍ତି ବସ୍ତାର ବିଧାୟିକା ସୁଭାଷିନୀ ଜେନା ମହୋଦୟ, ଜଳେଶ୍ୱର ବିଧାୟକ ଅଶ୍ୱିନୀ। ସଭାରେ ସୁଧୀର ବାବୁଙ୍କ ବିଷୟରେ ବହୁ କଥା କହିବ, କାହିଁକି ତାଙ୍କ ସାଙ୍ଗରେ ମୋର 30 ବର୍ଷର ସମ୍ପର୍କ, 1999ରୁ ସମ୍ପର୍କ। ମୁଁ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ହେଲା ବେଳେ 2000 ମସିହାରେ ତାଙ୍କର ରାଜଦୂତ ଗାଡ଼ି ଥାଏ। ସେ ରାଜଦୂତ ଗାଡ଼ିରେ ବାଲେଶ୍ୱର ଜିଲ୍ଲାର ବହୁ କଲେଜକୁ ମୁଁ ଯାଇଛି ସଂଗଠନ କରିବା ପାଇଁ ଏବଂ ସେ ନିଜେ ଗାଡ଼ି ଚଲାନ୍ତି, ମୁଁ ପଛରେ ବସୁଛି। ଏଭଳି ଏକ କ୍ଷୀର ନୀରର ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ।